ସର୍ବଦା କମ୍ ଆଞ୍ଚରେ ବଟା ମସଲା ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀ ମାନେ ଭଲ ରଙ୍ଗ ବି ହେଇଥାଏ ଆଉ ତା'ର ସ୍ୱାଦ ବି ବହୁତ ବଢ଼ିଆ ଆସିଥାଏ। ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ଗ୍ରେଭିରେ କିଛି ଚିନି ମିଶାନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ବଢ଼ିଯିବ। ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ। ଏହି କାରଣରୁ ଏଥିରେ ଥିବା ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଏ। ଗ୍ରେଭି ପାଇଁ ସର୍ବଦା ପାଚିଲା ଆଉ ଲାଲ ଟମାଟୋ ବ୍ୟବହାର କରନ୍ତୁ। ଏହା ଭଲ ରଙ୍ଗ ଦେଇଥାଏ, ଯାହାଦ୍ୱାରା ତରକାରୀ ଲାଲ ଦିଶିବ। ପନିପରିବା କାଟିବା ପାଇଁ ସର୍ବଦା କାଠ କାଟିବା ମାନେ କାଟିବାର ସେ ବୋର୍ଡ଼ ସବୁ ବ୍ୟବହାର କରନ୍ତୁ। ଆପଣ ଯଦି ମାର୍ବଲ ସ୍ଲାବ୍ ଉପରେ ପନିପରିବା କାଟିବେ, ଯାହାଦ୍ୱାରା କ'ଣ ହେବ ନା ଛୁରୀର ଧାରଟା କମିଯାଏ। ଯେତେବେଳେ ଟମାଟୋ ନଥାଏ ତ ଗ୍ରେଭିରେ ଟମାଟୋ କେଚପ୍ କିମ୍ବା ସସ୍ ବ୍ୟବହାର କରାଯାଇପାରିବ। କ୍ଷୀରି ତିଆରି କରିବା ପାଇଁ ସର୍ବଦା ଏକ ଭାରି ପାତ୍ର ବ୍ୟବହାର କରନ୍ତୁ, ଯାହାଫଳରେ କ୍ଷୀରି ଆଉ ତଳେ ଲାଗିବ ନାହିଁ। ଯଦି ଆପଣ ପତଳା ଜିନିଷ ବ୍ୟବହାର କରିବେ ତ କ୍ଷୀରି ସବୁବେଳେ ତଳେ ଲାଗିଯିବ। ଯଦି ଦହିକୁ ମସଲାରେ ମିଶାଇବେ, କିଛି ଦହି ତରକାରୀ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ସେ ମସଲାରେ ଦହିକୁ ମିଶାଇବେ, ତେବେ କ'ଣ କରିବେ ନା ପ୍ରଥମେ ତାକୁ ଭଲ ଭାବରେ ଫେଣ୍ଟି ଦେବେ, ତାପରେ ଧୀରେ ଧୀରେ ଏହାକୁ ମସଲାରେ ମିଶାନ୍ତୁ। ନହେଲେ ଯଦି ଆପଣ ନ ଫେଣ୍ଟିକି ସେମିତି ଢାଳିଦେବେ ତ ଦହିଟା କ'ଣ ନା ଛିଣ୍ଡିଲା ଭଳିଆ, ମାନେ ଛିଣ୍ଡି ଛିଣ୍ଡିକା ଛିଣ୍ଡି ଛିଣ୍ଡିକା ଛେନା ଭଳିଆ ହେଇଯିବ। ଭଲସେ ମାନେ ମସଲାରେ କି ତରକାରୀରେ ମିଶିକି ଗ୍ରେଭି ଭଳିଆ ହେବନି। ଯଦି ଅଣ୍ଡା ଚଟାଣରେ ପଡ଼ିଯାଏ, ତେବେ ଯଦି ପଡ଼ିକି ଫାଟିଗଲା ତ ତାକୁ କ'ଣ କରିବେ ନା ଏଥିରେ ପ୍ରଥମେ ଟିକେ ଲୁଣ ଛିଞ୍ଚି ଦିଅନ୍ତୁ ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ କାଗଜ କିମ୍ବା ଟାୱେଲରେ ସଫା କରନ୍ତୁ। ଅଣ୍ଡା ସହଜରେ ସଫା ହେଇଯିବ। ଅରୁଆ ଭାତ ଗୋଟି ଗୋଟି ରହିବା ପାଇଁ ହିଁ ଯଦି ଚାହୁଁଛନ୍ତି, ମାନେ ଭାତଟା ମେଞ୍ଚା ମେଞ୍ଚା ନ ହେଇଯାଉ, ପୁରା ଗୋଟି ଗୋଟି ରହିବ, ତାହେଲେ ଭାତ ବସାଇଲା ବେଳେ ପାଣିରେ କିଛି ଲେମ୍ବୁ ରସ ଏବଂ ଘିଅ ମିଶାନ୍ତୁ। ଏହାଦ୍ୱାରା ଭାତ ଆଉ ଲାଗିବନି, ପୁରା ଗୋଟା ଗୋଟା ହେଇକି ଭାତ ରହିବ। କପ୍ରୁ କଫି ଦାଗ କିମ୍ବା ଚାହା ଦାଗ ହଟାଇବାକୁ ହେଲେ ଏଥିରେ ଯେକୌଣସି ସୋଡ଼ା 3 ଘଣ୍ଟା ଭରି କରିକି ରଖିଦିଅନ୍ତୁ, ଅତି ସହଜରେ ଦାଗ ଛାଡ଼ିଯିବ। କଞ୍ଚା ଲଙ୍କା ଯେଉଁ କାଟିବା ପରେ ହାତ ଯଦି ମାନେ ଜଳାପୋଡ଼ା ହେଉଛି, ତାହେଲେ କ'ଣ ତାକୁ ମାନେ ସେଇ ଜଳାପୋଡ଼ାରୁ ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି ତ ଚିନି ସହିତ ମିଶ୍ରିତ ଥଣ୍ଡା କ୍ଷୀରର ପାତ୍ରରେ ଆଙ୍ଗୁଠିକୁ ବୁଡ଼ାନ୍ତୁ। ମାନେ ଥଣ୍ଡା କ୍ଷୀରରେ ଚିନି ମିଶାଇ ଦେବେ, ସେଇ କ୍ଷୀରରେ ଟିକେ ଆଙ୍ଗୁଳିକୁ ବୁଡ଼େଇକି ରଖିବେ, ତ ଲଙ୍କା କାଟିକି ଯଦି ହାତକୁ ଆପଣଙ୍କର ପୋଡ଼ୁଛି ତ ସେଇଟା ବହୁତ ଜଲ୍ଦି ଆରାମ ମିଳିବ। ଫ୍ରିଜ୍ରୁ ଦୁର୍ଗନ୍ଧ ମୁକ୍ତ କରିବା ପାଇଁ ସେଥିରେ କିଛି ଲେମ୍ବୁ ଖଣ୍ଡ ରଖିଦିଅନ୍ତୁ। ଆଉ ଯଦି ଆପଣ ପାରିବେ ଖବରକାଗଜରେ ତାକୁ ବି ଆପଣ ସେଇ ଫ୍ରିଜ୍ ଭିତରେ ପୂରେଇକି ରଖିପାରିବେ, ତ ଦୁର୍ଗନ୍ଧ ସେ ଟାଣି ନେଇଥାଏ। ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ହୋଇକି ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଅଣ୍ଡା ସିଝିଲା ବେଳେ ସେଥିରେ କିଛି ଲୁଣ ପକାଇ ଦିଅନ୍ତୁ, ଅଣ୍ଡା ଶୀଘ୍ର ସିଝିଯାଏ। ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇ ଦିଅନ୍ତୁ, ଡାଲିରେ ପୋକ ଲାଗିବନି ଏବଂ ଅଧିକ ଦିନ ସୁରକ୍ଷିତ ରହିବ। ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼େଇକି ରଖିଲେ ସହଜରେ ଚୋପା ଛାଡ଼ିଯାଏ। ପୁରୀ ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇଦେବେ ତ ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗେ। ପକୁଡ଼ି ବନାଉଥିବା ବେଳେ ପକୁଡ଼ି ଆଣରେ ଟିକେ କର୍ଣ୍ଣଫ୍ଲାୱାର ଏବଂ ଅଳ୍ପ ଗରମ ତେଲ ପକାନ୍ତୁ, ଦେଖିବେ ପକୁଡ଼ି ବହୁତ କୁରକୁରି ଏବଂ ଟେଷ୍ଟି ହେବ। ଯଦି ଆପଣ କ୍ଷୀର ସରରେ 1 ଚାମଚ ଚିନି ମିଶାଇକି ଫେଣ୍ଟିବେ, ତାହେଲେ ବହୁତ ମାତ୍ରାରେ ଲହୁଣୀ ମିଳିଥାଏ। କଞ୍ଚା ଲଙ୍କା ଡେମ୍ଫ ଭାଙ୍ଗିକି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ତାହା ପଚି ନଥାଏ। ପୁରୀ ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇଦେବେ, ତେଲ କମ୍ ସରେ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗେ। ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇ ଭାଜନ୍ତୁ, ମାଛ ଆଦୌ ଭାଙ୍ଗିବ ନାହିଁ। ତରକାରୀରେ ଲୁଣ ଅଧିକ ହୋଇଗଲେ ସେଥିରେ ଗୋଟେ କିମ୍ବା ଦୁଇଟା ଅଙ୍ଗରାକୁ ଭଲ ଭାବରେ ଧୋଇକି ପକାଇ ଦିଅନ୍ତୁ, ଦେଖିବେ ତା ଲୁଣ ଅଂଶ କମିଯିବ। ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇକି ଭଲ ଭାବରେ ଗୋଳେଇ କିଛି ସମୟ ରଖିଲେ ମାଂସ ନରମ ହୁଏ ଏବଂ ଆମିଷ ଗନ୍ଧ ଆପେ ଆପେ ଦୂର ହୋଇଯାଏ। ଅଣ୍ଡା ସିଝିଲା ବେଳେ ସେଥିରେ କିଛି ଲୁଣ ଦେଲେ ଶୀଘ୍ର ସିଝିଯାଏ ଏବଂ ଖଳପା ମଧ୍ୟ ଛାଡ଼ିଯାଏ। ନଡ଼ିଆ ଭାଙ୍ଗିବା ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼ାଇକି ରଖିଲେ ସହଜରେ ଚୋପା ଛାଡ଼ିଯାଏ। ଆଉ ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ହେଲେ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗାଇଦେଲେ ଭେଣ୍ଡି ସତେଜ ରୁହେ ଓ ବହୁତ ଦିନ ପର୍ଯ୍ୟନ୍ତ ରୁହେ।
ରୁଟିକୁ ଘିଅ ବା ତେଲ ବଦଳରେ ଲହୁଣୀରେ କଲେ ରୁଟି ସ୍ୱାଦିଷ୍ଟ ଲାଗେ। ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ 1 ଚାମଚ ଚିନି ଏବଂ 1 ଚାମଚ ଘିଅ ସେଥିରେ ମାନେ ଦେଇଦେବେ, ମାନେ ସିଝିଥିବା ଡାଲିରେ ପକାଇ ଦିଅନ୍ତୁ, ଡାଲି ଶୀଘ୍ର ସିଝିଯିବ। ଯଦି ପରଟା ବନାଉଛନ୍ତି, ତେବେ ଅଟାରେ ଗୋଟେ ସିଝା ଆଳୁ ଚକଟି ଦିଅନ୍ତୁ, ଦେଖିବେ ପରଟା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଭାତ ରାନ୍ଧିବା ସମୟରେ ସେଥିରେ ଟିକେ ସୋରିଷ ତେଲ ଏବଂ ଅଳ୍ପ ଲେମ୍ବୁ ରସ ପକାଇଦେଲେ ଭାତ ସଫା ଏବଂ ଗୋଟା ଗୋଟା ହେଇଥାଏ। ଅଟା ଚକଟିଲା ବେଳେ ସେଥିରେ ଟିକେ ତେଲ କିମ୍ବା କ୍ଷୀର ମିଶାନ୍ତୁ, ଏହାଦ୍ୱାରା ରୁଟି ନରମ ହୋଇଥାଏ। ଚିନିରେ ଜନ୍ଦା ବା ପିମ୍ପୁଡ଼ି ଲାଗୁଥିଲେ ଚିନି ଜାର୍ ଭିତରେ ଗୋଟେ କିମ୍ବା ଦୁଇଟା ଅଳେଇଚ ପକାଇ ଦିଅନ୍ତୁ, ଦେଖିବେ ଆଉ ଜନ୍ଦା ପିମ୍ପୁଡ଼ି ଲାଗିବେନି। ଲଙ୍କାଗୁଣ୍ଡକୁ ଅଧିକ ଦିନ ରଖିବା ପାଇଁ ଚାହୁଁଥିଲେ ସେଥିରେ ଟିକେ ହେଙ୍ଗୁ ପକାଇ ଦିଅନ୍ତୁ ଅଥବା କିଛି ଲୁଣ ପକାଇ ଦିଅନ୍ତୁ, ଫିମ୍ପି ଲାଗିବେ ନାହିଁ। ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇକି ଭାଜିଲେ ମାଛ ଜମା, ଯେ ମାଛ ଭାଜିଲା ବେଳେ ତାୱାରେ ଲାଗିଯାଏ କି ଭାଙ୍ଗିଯାଏ, ଯଦି ଆପଣ ଭିନେଗାର ବଦଳରେ ଆପଣ ଲେମ୍ବୁ ବି ମିଶାଇ ପାରିବେ। ଲେମ୍ବୁ ଟିକେ ଚିପୁଡ଼ି ଦେଇ ତାକୁ ଗୋଳେଇକି ଭାଜିବେ, ଦେଖିବେ ମାଛ ଜମା ଭାଙ୍ଗିବନି। ତରକାରୀରେ ଯଦି ଆପଣଙ୍କର ଲୁଣ ଅଧିକ ହେଇଯାଉଛି, ତାହେଲେ ଅଙ୍ଗରା ତ ଆପଣ ଧୋଇକି ଦେଇପାରିବେ, ତା ବଦଳରେ ଆଳୁ ବି ଯଦି ଆପଣ ସିଝା ଆଳୁ ଗୋଟେ କି ଦୁଇଟା ଦେଇଦେବେ ଏକ୍ସଟ୍ରା, ତ ତାର ବି ଲୁଣ ମାତ୍ରା କମିଯାଏ। ମାଂସକୁ ଧୋଇକି ସେଥିରେ ଯଦି ଆପଣ ଲୁଣ, ହଳଦୀ, ତେଲ ଭଲ ଭାବରେ ଗୋଳେଇକି ତାକୁ କିଛି ସମୟ ରଖିଦେବେ, ମାଂସ ନରମ ହେଇଥାଏ ଆଉ ସ୍ୱାଦିଷ୍ଟ ବି ଲାଗିଥାଏ ଆଉ ତା'ର ଆମିଷ ଗନ୍ଧ ବି କମିଯାଇଥାଏ।